ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି ଜହ୍ନି ଆଳୁର କଷା। ଏତେ ବଢ଼ିଆ ଭାବରେ ଜହ୍ନିର ଏହି ରେସିପିଟା ତିଆରି ହେଇଥାଏ ଯେ ତାକୁ ଦେଖିଲା ମାନେ ହିଁ ଖାଇବାକୁ ଇଚ୍ଛା ହେବ। ସ୍ୱାଦ ତ ବହୁତ ଭଲ ଲାଗିଥାଏ ଖାଇବାକୁ। ଆଉ ଚାହିଁଲେ ଆପଣମାନେ ୟାକୁ ରୁଟି, ପରଟା କିମ୍ବା ଭାତ ସବୁଥିରେ ଖାଇପାରିବେ। ତ ଏବେ ଏହି ଜହ୍ନି ଆଳୁର ରେସିପିକୁ ଆପଣମାନେ ପୁରା ଦେଖନ୍ତୁ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି। ଦର୍ଶକ ବନ୍ଧୁ, ଜହ୍ନି ଆଳୁର ଏହି କଷା କରିବା ପାଇଁ ଦେଖନ୍ତୁ, ମୁଁ ଏଠାରେ ନେଇଯାଇଛି ଦୁଇଟି ଜହ୍ନି। ଦେଖନ୍ତୁ, ମୁଁ ଏଠାରେ ଗୋଟେ ବଡ଼ ସାଇଜ୍ର ଜହ୍ନି ନେଇଯାଇଛି। ଯଦି ମିଡ଼ିୟମ୍ ସାଇଜ୍ର ଥିବ ତାହେଲେ କ'ଣ କରିବେ ନା ତିନୋଟି ଜହ୍ନି ନେବେ। ତାହେଲେ ଏବେ ଆସନ୍ତୁ ୟାକୁ ଆମେ କାଟିଦେବା। କେମିତି କାଟିବେ ସେଇଟା ମୁଁ ଏଠାରେ ଆପଣମାନଙ୍କୁ କାଟିକି ଦେଖାଇ ଦେଉଛି। ପ୍ରଥମେ କ'ଣ କରିବା ନା ଜହ୍ନିର ଦୁଇ ମୁଣ୍ଡିକୁ କାଟିଦେବା ଆଉ ତାପରେ ତାର ଚୋପା ଚାଞ୍ଚି ଦେଇ ତାକୁ ଟିକେ ସରୁ ଆଉ ଲମ୍ବା ରଖିକରି ଦେଖନ୍ତୁ ଏହିପରି ଭାବରେ କାଟିଦେବା। ତ ସବୁ ଜହ୍ନିକୁ ଏମିତି କାଟି ସାରିଲା ପରେ ଏବେ ଆସନ୍ତୁ ଜହ୍ନି ଆଉ ଆଳୁର ଏହି କଷା କରିବା ଆରମ୍ଭ କରିବା। ଫାଷ୍ଟରେ କ'ଣ କରିବା ନା ଗ୍ୟାସ୍ ଅନ୍ କରିଦେଇ କଡ଼େଇରେ ଦେଇଦେବା ସୋରିଷ ତେଲ। ଆଉ ତେଲ ଯେତେବେଳେ ଗରମ ହେଇ ଆସିବ, ଦେଖନ୍ତୁ ଏହିପରି ସାଇଜ୍ର ଖଣ୍ଡେ ଡାଲଚିନି ଆଉ ଟିକେ ଜିରା ପକାଇ ସେଇଟା ଫୁଟି ଆସିଲା ପରେ ଏଥିରେ ଏବେ ଦେଇଦେବା ଅଳ୍ପ ପାନମହୁରି। ପାନମହୁରି ପକାଇଲେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ, ତ ସେଇଥିରୁ ଅଳ୍ପ ପକାଇଦେଲି। ତାପରେ ଏଥିରେ ଏବେ ଦେଇଦେଉଛି ଗୋଟେ କଟା ହୋଇଥିବା ପିଆଜ। ପିଆଜକୁ ଆମେ ଏଠାରେ ହାଲକା ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଭାଜିଦେବା, ବେଶୀ ବି ଲାଲ କରିବାନି। ଦେଖନ୍ତୁ, ଏହିପରି ଟିକେ ଭାଜି ହେଇ ଆସିଲେ ସେଥିରେ ଏବେ ଦେଇଦେବା ଗୋଟେ କଟା ହୋଇଥିବା ପିଆଜ ଆଉ ତା ସାଙ୍ଗକୁ ଗୋଟେ ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା। ଚାହିଁଲେ ଆପଣମାନେ ଅଦା ରସୁଣର ପେଷ୍ଟ ମଧ୍ୟ ଦେଇପାରିବେ। ଅଦା ରସୁଣର ଯେଉଁ କଞ୍ଚା ସ୍ମେଲଟା ଥାଏ ସେଇଟା ଗଲା ପର୍ଯ୍ୟନ୍ତ ମୁଁ ୟାକୁ ଭାଜି ଦେଇଛି। ତ ଏଥିରେ ଏବେ ଦେଇଦେବା ଆମେ ସବୁ ମସଲା ଗୁଣ୍ଡ। ପ୍ରଥମେ ଏଥିରେ ପକାଇବା ଅଳ୍ପ ହଳଦୀ ଗୁଣ୍ଡ, ତା ସାଙ୍ଗକୁ 1/3 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ ଆଉ ଶେଷରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ୟାକୁ ମିଶାଇ ଦେଇ ମସଲା ଯେମିତି ଜଳିବନି ସେଇଥିପାଇଁ ମୁଁ ଏଥିରେ ଦେଇଦେଉଛି ଅଳ୍ପ ପାଣି। ଆଉ ଗ୍ୟାସକୁ ଏବେ ଲୋ ଫ୍ଲେମ୍ରେ ରଖିଦେଲା ପରେ ଆମେ ମସଲାକୁ ପୁରା ଭଲ ଭାବରେ ଟିକେ ସମୟ ପର୍ଯ୍ୟନ୍ତ କଷିଦେବା। ମସଲାରୁ ଆମର ତେଲ ବାହାରି ଆସିଲେ ଜାଣିବେ ଯେ ମସଲା ପୁରା ଭଲ ଭାବରେ କଷି ହେଇଯାଇଛି। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ଅଳ୍ପ ସମୟ ଗଲା ପରେ ଏବେ ଆମର ମସଲାରୁ ତେଲ ପୁରା ଅଲଗା ହେଇ ଆସିଲାଣି ଆଉ ବଢ଼ିଆ ଭାବରେ କଷି ମଧ୍ୟ ହେଇଯାଇଛି। ତାହେଲେ ଏଥିରେ ବି ଦେଇଦେବା ଆମେ ସିଝା ହୋଇଥିବା ଆଳୁ। ଦୁଇଟି ଆଳୁକୁ ମୁଁ ପ୍ରଥମରୁ ହିଁ ସିଝେଇକି ରଖିଦେଇଥିଲି, ତ ତାକୁ ଏଥିରେ ଦେଇସାରିଲା ପରେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଦେଇ ୟାକୁ ଏବେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିଦେବା। ବହୁତ ହି ସହଜରେ ଜହ୍ନି ଆଳୁର ଏହି କଷାକୁ ମୁଁ ଆପଣମାନଙ୍କୁ ଆଜି ତିଆରି କରିକି ଦେଖାଉଛି। ପୁରା ଭିଡ଼ିଓଟିକୁ ଦେଖନ୍ତୁ ଆଉ ଦେଖି ସାରିଲା ପରେ ଆପଣଙ୍କୁ ଏଇଟା ନିଶ୍ଚୟ ତିଆରି କରିବାକୁ ଇଚ୍ଛା ହେବ। ଆଳୁକୁ ମସଲା ସହିତ ଟିକେ ସମୟ ଭାଜି ସାରିଲା ପରେ ମୁଁ ଏଥିରେ କାଟିକି ରଖିଥିବା ଜହ୍ନିକୁ ଦେଇଦେଲି। ତ ଏବେ ଆମେ କ'ଣ କରିବା ନା ଜହ୍ନି ସିଝିଲା ପର୍ଯ୍ୟନ୍ତ ୟାକୁ କଭର କରିକି ରଖିବା। ମଝିରେ ମଝିରେ ୟାର ଢାଙ୍କୁଣୀ କାଢ଼ିକି ୟାକୁ ଆମେ ଘାଣ୍ଟିବା, ନହେଲେ କ'ଣ ହେବ ନା କଡ଼େଇରେ ଏଇଟା ଲାଗିଯିବ। ତ ଦେଖନ୍ତୁ, ଜହ୍ନି ଏବେ ସିଝି ଆସିଲାଣି। ତାହେଲେ ଏଥିରେ ଏବେ ଦେଇଦେବା ଆମେ ଅଳ୍ପ ଗରମ ମସଲା ଗୁଣ୍ଡ। ଜହ୍ନି ତ ସିଝି ଆସିଲାଣି, ଯେହେତୁ ଆମେ ଏଥିରେ ଗରମ ମସଲା ଗୁଣ୍ଡ ପକେଇଛେ ସେଇଥିପାଇଁ ଆଉ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ରାନ୍ଧିବା। ଆଉ ହଁ, ଆଉ ଗୋଟେ କଥା ମୁଁ ଏଠାରେ ଆପଣମାନଙ୍କୁ କହି ରଖୁଛି ଯେ ଏଥିରେ ଆଦୌ ବି ପାଣି ପଡ଼ିବନି, କାହିଁକି ନା ଜହ୍ନିରୁ ଆମର ବହୁତ ପାଣି ବାହାରିଥାଏ। ତ ସେଇ ପାଣିରେ ହିଁ ଏହି ରେସିପିଟା ଆମର ତିଆରି ହେବ। ତ କିଛି ସମୟ ଗଲା ପରେ ବର୍ତ୍ତମାନ ଆମର ଜହ୍ନି ଆଳୁର ଏହି ସ୍ୱାଦିଷ୍ଟ କଷା ପୁରାପୁରି ରେଡ଼ି ହେଇଗଲାଣି। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ପାଣି ଏଥିରେ ଆମେ ଟିକେ ବି ପକେଇନେ, ତଥାପି ଜହ୍ନିରୁ ପାଣି ବାହାରି ଆମର ଏହି କଷାଟା ପୁରା ବଢ଼ିଆ ଭାବରେ ତିଆରି ହେଇଛି। ତାହେଲେ ଏବେ ତ ଏଇଟା ହେଇଗଲାଣି, ଗ୍ୟାସକୁ ଅଫ୍ କରିଦେଇ ଆସନ୍ତୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ଘରେ ଥରେ ଆପଣମାନେ ଏହି ଜହ୍ନି ଆଳୁର କଷାକୁ ତିଆରି କରିକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ ଖାଇବାକୁ। ଆଉ ଚାହିଁଲେ ଆପଣମାନେ ରୁଟି, ଭାତ, ପରଟା ସବୁଥିରେ ୟାକୁ ଖାଇପାରିବେ। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ଏହି ଜହ୍ନିର ରେସିପି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଏମିତି କରିଲେ ମୁଁ ଯେଉଁ ସବୁ ରେସିପି ଅପଲୋଡ଼ କରୁଛି ସେ ସବୁର ନୋଟିଫିକେସନ୍ ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ ଆଉ ସହଜରେ ବି ସେହି ରେସିପିକୁ ଦେଖିପାରିବେ। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆଉ ଗୋଟେ ବହୁତ ବଢ଼ିଆ ରେସିପି ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।